ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ସମସ୍ତଙ୍କୁ ନମସ୍କାର। ମୁଁ ତ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶାର ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିଙ୍କୁ, ଖାସ କରିକି ଆଜି ଯୋଉ କାର୍ଯ୍ୟକ୍ରମ ରହିଛି Sensitization of Transgender Right Protection Act 2019 with all the digital media Bhubaneswar city। ଆମେମାନେ ସମସ୍ତେ ଜାଣିଛନ୍ତି, ଟ୍ରାନ୍ସଜେଣ୍ଡର, କିନ୍ନର ସମୁଦାୟ, ଥାର୍ଡ ଜେଣ୍ଡର କମ୍ୟୁନିଟି ପାଇଁ ସରକାର ଏବଂ ବେସରକାରୀ ସ୍ତରରେ ବର୍ତ୍ତମାନ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ ରହିଛି। ତ ଏ କାର୍ଯ୍ୟକ୍ରମଟି ମଧ୍ୟ Ministry of Social Justice Empowerment, NIST ଏବଂ ସଖାର ମିଳିତ ଆନୁକୂଲ୍ୟରେ ହେଉଛି, ଯୋଉଥିରେ କି ଆମେ ଜାଣିଛେ ଗଣମାଧ୍ୟମ ବର୍ତ୍ତମାନର ଯୋଉ ଜାଗାରେ ସମାଜରେ ଏକ ସ୍ଥିରତା ଏବଂ ଏକ ପରିବର୍ତ୍ତନ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତ ଟ୍ରାନ୍ସଜେଣ୍ଡର ଯୋଉ ସେନ୍ସିଟିଭ କମ୍ୟୁନିଟି ଯେତେବେଳେ ବି ନ୍ୟୁଜ୍ ହୁଏ, ବହୁତ ସମୟରେ କିଛି କିଛି ଗଣମାଧ୍ୟମରେ ଆମେମାନେ ଦେଖିଛେ ଭାରି ଭୁଲ ତଥ୍ୟ ଦେଇକି କରନ୍ତି, ଯୋଉଟା କି ଆମକୁ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡେ। ଲାଇକ୍ ଟ୍ରାନ୍ସଜେଣ୍ଡର ମାନେ କିନ୍ନର ମାନେ ମରିଗଲେ ତାଙ୍କୁ କେହି ଦେଖନ୍ତିନି, ତାକୁ ଚପଲ ଫୋପାଡ଼ନ୍ତି, ତାଙ୍କୁ ଥୁକନ୍ତି। ଟ୍ରାନ୍ସଜେଣ୍ଡର କିଏ ଡୁପ୍ଲିକେଟ, କିଏ କିନ୍ନର ବାହା ହେଇଯାଇଛି, ସେକ୍ସୁଆଲ ଓରିଏଣ୍ଟେସନ ସହିତ ଡାଇରେକ୍ଟଲି ଇନଭଲ୍ଭ। ତ ଏମିତି ବହୁତ ଗୁଡ଼ିଏ ଜିନିଷ ଯୋଉଟାକୁ ଆଜି ଆମେମାନେ ଆଲୋଚନା କରିଛୁ କି ନ୍ୟୁଜ୍ କୋଉ ପରିପ୍ରେକ୍ଷୀରେ ହବା ଦରକାର। ସେ ବିଷୟରେ ସଦାସର୍ବଦା ଆମମାନଙ୍କ ସହିତ ଗଣମାଧ୍ୟମ ଥିବାରୁ ଆମେ ଆଜି ଏ ଅଧିକାରଟି ପାଇଛୁ। ତେଣୁ ଏ ବିଷୟରେ ଆଲୋଚନା ହେଇକି ଆମେ ଆଗକୁ କିଭଳି ଭାବରେ ଏମାନଙ୍କ ଜୀବନଶୈଳୀ ପରିବର୍ତ୍ତନ ହବ, ତାର ମୁଖ୍ୟ ଉଦ୍ଦେଶ୍ୟ।
ଆଉ ଗୋଟେ କଥା, ଆମେ ଯୋଉ ଏବେ ଗୋଟେ ଗଣମାଧ୍ୟମରେ ଦେଖିଲୁ ଜଣେ PhD holder ପ୍ରଥମ ଥର ଗୋଟେ କବିତା।
ସମୟ ପରିବର୍ତ୍ତନ ହେଉଛି। ମୁଁ କୃତଜ୍ଞତା ଜ୍ଞାପନ କରିବି, ଏଇ ସପ୍ତାହରେ ମେଘନା ସାହୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଏକ ନ୍ୟାସନାଲ ଆୱାର୍ଡ ପାଇଛନ୍ତି ପୂର୍ବତନ ରାଷ୍ଟ୍ରପତିଙ୍କ ଠାରୁ। ଦୀପା ସାହୁ, ଯିଏକି ପ୍ରଥମ PhD ଓଡ଼ିଶାର ବୋଲି ମୁଁ ସୋସିଆଲ ମିଡିଆରେ ଦେଖୁଛି ଏବଂ ନ୍ୟୁଜ୍ ଭାଇରାଲ, ଏଇଟା ଆମମାନଙ୍କ ପାଇଁ ଗୋଟେ ଗର୍ବ। ୱାନ୍ସ ଅପନ୍ ଟାଇମ୍ ଆମେ ସମସ୍ତେ ଦେଖୁଥିଲେ ଟ୍ରାଫିକ ପୋଷ୍ଟ କିମ୍ବା ଅନ୍ଧାରିଆ ରାସ୍ତାରେ କିମ୍ବା ଟ୍ରେନ ଗଳିରେ। ଆଜି ସେ ସମୟ ପରିବର୍ତ୍ତନ ହେଇକି ରାଷ୍ଟ୍ରପତି ତାକୁ, ମହାମହିମ ରାଷ୍ଟ୍ରପତି ତାଙ୍କୁ ସମ୍ମାନିତ କରୁଛନ୍ତି ପ୍ରେସିଡେଣ୍ଟ ହାଉସରେ। ଏଇଟା ଛୋଟିଆ କଥା ନୁହେଁ। ଏଇଠି ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ମୁଁ ଚାହେଁ, 17 ଜଣ ପିଲାଙ୍କୁ ସଖା ଗାରିମା ଗୃହ ସବ୍ ଇନ୍ସପେକ୍ଟର ପାଇଁ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରୁଥିଲା। ତା ଦେହରୁ 10 ଜଣ 26 ତାରିଖରେ ଟ୍ରେନିଂ ଦେବାକୁ ଯାଉଛନ୍ତି। ମାୟା ଟ୍ରାନ୍ସଜେଣ୍ଡର ରାୟଗଡ଼ାର, ସେ ପ୍ରଥମ ଟ୍ରାନ୍ସଜେଣ୍ଡର ହିସାବରେ ହାଇସ୍କୁଲ ଟିଚର ପୋଷ୍ଟିଂ ପାଇଛନ୍ତି। ମେରିଟ ଲିଷ୍ଟରେ ତାଙ୍କ ନାଁ ବାହାରିଛି। ବିଭିନ୍ନ SHG ମାଧ୍ୟମରେ ସରକାରଙ୍କର ଯୋଜନାର ସୁଫଳ ଫାଇଦା ଉଠେଇ ଟ୍ରାନ୍ସଜେଣ୍ଡର ମାନେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ। କେବଳ ଟ୍ରାନ୍ସ ଓମେନ୍ ନୁହଁ, ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ବି ନ୍ୟୁଜ୍ କରୁଛନ୍ତି, ସରକାର କିମ୍ବା ବେସରକାରୀ ସଂସ୍ଥାରେ ଯେଉଁମାନେ ବି ମୋତେ ଜାଣୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, ଯୋଜନା କି ଯେକୌଣସି କାର୍ଯ୍ୟକ୍ରମ କେବଳ କିନ୍ନର ନୁହନ୍ତି, ସେକ୍ସୁଆଲ ମାଇନରିଟି କମ୍ୟୁନିଟି ବା ଥାର୍ଡ ଜେଣ୍ଡର ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ଯାହାକୁ ସର୍ବୋଚ୍ଚ ନ୍ୟାୟାଳୟ 2014ରେ ରେକଗ୍ନାଇଜ କରିଛନ୍ତି, ସେଥିରେ କିନ୍ନର ଗୋଟେ ବଡ ଛତା ଭିତରେ ଗୋଟେ ମାନେ ଖାଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଦେହରେ ଟ୍ରାନ୍ସ ମେନ୍ ଅଛନ୍ତି, ଟ୍ରାନ୍ସ ଓମେନ୍ ଅଛନ୍ତି। ଯେତେବେଳେ ଟ୍ରାନ୍ସଜେଣ୍ଡର ଅଧିକାର କଥା ଉଠୁଛି, ଆପଣମାନେ ସମସ୍ତଙ୍କ ସହିତ କଥା ହେବା।
ନମସ୍କାର, ମୋ ନାଁ ସୁମନ ମହାକୁର। ମୁଁ ପୁରୀରେ ଏବେ ରହୁଛି। ମୋ ଘର ବାରିପଦା।
କଣ କହିବା, ଗୋଟେ ସେନ୍ସିଟାଇଜେସନ ପ୍ରୋଗ୍ରାମ ବର୍ତ୍ତମାନ ଅର୍ଗାନାଇଜ କରାଯାଉଛି ଏବଂ ଟ୍ରାନ୍ସ କମ୍ୟୁନିଟି ପାଇଁ କେମିତି ଦେଖୁଛନ୍ତି ଆପଣ, କଣ କହିବେ?
ବହୁତ ଭଲ, କାହିଁକିନା ମିଡ଼ିଆ ହିଁ ଆମର ଏମିତି ଗଣମାଧ୍ୟମ ଯିଏକି ସମସ୍ତଙ୍କ ପାଖକୁ ପ୍ରତ୍ୟେକ ନ୍ୟୁଜ୍ ପହଞ୍ଚେଇ ପାରୁଛନ୍ତି। ଏବଂ ଆଜିର ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ପ୍ରତ୍ୟେକ କଥାକୁ ବା ପ୍ରତ୍ୟେକ ନ୍ୟୁଜ୍କୁ ଯେଉଁ କିନ୍ନର ସବୁବେଳେ ସବୁ ଜାଗାରେ କୁହାଯାଉଛି, ସେଇ ଜିନିଷକୁ ନେଇକି କେମିତି ଆପଣମାନେ ସବୁ ଜିନିଷ ବୁଝିପାରିବେ। କିନ୍ନର କହିଲେ ଆପଣମାନେ ଯେଉଁଟାକି ଜାଣିପାରୁଛନ୍ତି, ଆଗରୁ ଯେହେତୁ ସେମାନଙ୍କର ଭିଜିବିଲିଟି ବହୁତ ରହିଛି ଲୋକଙ୍କର, ଯେଉଁମାନେ ମେଲ୍ ଟୁ ଫିମେଲ୍ ରହୁଛନ୍ତି ସେମାନଙ୍କୁ ଆପଣ ଦେଖିକି ଜାଣିପାରୁଛନ୍ତି। ତ ସେଇ ଜିନିଷଟାକୁ ଆପଣ ସବୁବେଳେ ଭାବୁଛନ୍ତି ଯେ କିନ୍ନର, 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 ବଟ୍ ଯେତେବେଳେ ଟ୍ରାନ୍ସଜେଣ୍ଡର କଥା ଆସୁଛି, କିନ୍ନର ସେମାନଙ୍କର ଗୋଟେ ପାର୍ଟ, ଯୋଉଟାକି ଏବେ ଆଉ ଟିକେ ଆଗରୁ ମ୍ୟାଡ଼ାମ ଜଣେ କହିକି ଗଲେ। ତ ମୁଁ ଆପଣମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ କରିବି ଆଉ ଗଣମାଧ୍ୟମରେ ଏତିକି ମୁଁ ଜଣାଇବା ପାଇଁ ଚାହିଁବି ସବୁବେଳେ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟି କଥା ଯେତେବେଳେ ବି ଆସେ, ସେତେବେଳେ male to female, female to male ବହୁତ ଆସୁଛନ୍ତି ଏବଂ ତା ଭିତରେ ଆପଣମାନଙ୍କର ଏଇ ସହଯୋଗ ଆମମାନଙ୍କ ପାଇଁ ବହୁତ ଜରୁରୀ, କାହିଁକିନା ଗଣମାଧ୍ୟମ ହିଁ ଗୋଟେ ଜରିଆ ଯାହାଫଳରେ ଆମେ ସୋସାଇଟି, ଫ୍ୟାମିଲି ସମସ୍ତଙ୍କ ପାଖକୁ ଆମେ ଆମର ଦୁଃଖ କଷ୍ଟ ସବୁ ଜିନିଷ ଆମେ ଜଣେଇ ପାରିବୁ। ଯେତେବେଳେ ଗୋଟେ ଝିଅରୁ ପୁଅ ଜଣେ ହଉଛି, ତା ଫ୍ୟାମିଲି ତାକୁ ଆକ୍ସେପ୍ଟ କରୁନି। ଯେତେବେଳେ ଆକ୍ସେପ୍ଟ କରୁନି, ସିଏ ଘରୁ ବାହାରିକି ଯିବ କୁଆଡ଼େ, କୋଉ ଜାଗାକୁ ଯିବ, କୋଉଠି ରହିବ?
ତ ଏଇ ଯୋଉ କଷ୍ଟ ଗୋଟେ ପିଲା ପାଇଁ ବହୁତ ନିଡ୍ ଥାଏ ତାର ଫ୍ୟାମିଲି ସପୋର୍ଟ, କାହିଁକି ନା ଫ୍ୟାମିଲି ସବୁବେଳେ ଗୋଟେ ଜିନିଷ କୁହନ୍ତି ଯେ ଆମକୁ ସୋସାଇଟି ଏସବୁ ଜିନିଷ ଏକ୍ସେପ୍ଟ କରିବା ପାଇଁ ଦଉନାହିଁ। ସୋସାଇଟି ଆମକୁ ସେତେବେଳେ ଏକ୍ସେପ୍ଟ କରିବ ଯେତେବେଳେ ଫ୍ୟାମିଲି ଆମକୁ ଏକ୍ସେପ୍ଟ କରିବ। ଯେତେବେଳେ ଆମେ ଆମ ନିଜକୁ ଏକ୍ସେପ୍ଟ କରୁଛୁ, ଦେନ୍ ସେତେବେଳେ ଆମକୁ ଫ୍ୟାମିଲି ଏକ୍ସେପ୍ଟ କରିବା ନିହାତି ଜରୁରୀ। ତ ଆପଣମାନଙ୍କୁ ମୁଁ ସେଇଟା ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣ ଯୋଉ ଜିନିଷଟା ବି ଛାଡୁଛନ୍ତି, ସେଇ ଜିନିଷଟାକୁ ଭଲ ଭାବରେ ତାକୁ କ'ଣ ଲେଖିବେ, ସେଇ ଜିନିଷକୁ ମାଇଣ୍ଡରେ ଆଗ ପୂରେଇକି ସେଇ ଜିନିଷକୁ ଆପଣ ଭଲ ଭାବରେ ପ୍ରଚାରିତ କରନ୍ତୁ।